ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି ଆଉ ଠାକୁର ପୂଜା ହେଇନି। ଆଉ ଆଜିର କ'ଣ କ'ଣ ବ୍ରେକଫାଷ୍ଟ କରିଛି ଆପଣମାନଙ୍କୁ କହିଦେବି। ଆଜି ତ ସକାଳୁ ମନସା ତ ରୁଟି କରିବ ଆଉ ସନ୍ତୁଳା ଟିକେ କରିଦେବି। ତାହେଲେ ରୁଟି ସନ୍ତୁଳାଟା କରିଦେବା ପ୍ରେସର କୁକର୍ରେ, ଡାଇରେକ୍ଟ ପ୍ରେସର କୁକର୍ରେ କରିଦେବା। ରୁଟି ଗୋଟେ ମିକ୍ସ ତରକାରୀ ଟାଇପ୍ର, ସନ୍ତୁଳା ଟାଇପ୍ର ରୁଟି ଗୋଟେ କରିଦେବା ଆଉ ସମସ୍ତେ ଖାଇବା। ଆଉ ଦେଖିବା ମନସା କ'ଣ କ'ଣ କରୁଛି। ତ ସକାଳୁ ମନସା ବସି ପଡ଼ିଲାଣି ଅଟା ଚକଟିକି ରୁଟି କରିବାକୁ। ଏଠି ତ କ'ଣ କର୍ନ ସିଝା ହେଉଛି, ସୁଇଟ୍ କର୍ନ। ଏଠି ଅଟା ଚକଡ଼ା ହେଲାଣି। ମନସା ସକାଳୁ ରୁଟିଟା କରିଦେବ, ତାପରେ ମୁଁ ତରକାରୀ ପତ୍ର କରିବି। କର୍ନ ସିଝା ଖାଇବ ମନସା ଆଜି। ଅଟା ଗୋଳା। ମନସା ଭାରି ଖୁସି, ଦେଖି କି ଖୁସି, କି ହସ ଏଇ ଦେଖି। ଦେଖ ଦେଖ, ଟିକେ ଭାରି ଖୁସି ଆଜି ମନସା। କର୍ନ ସିଝିଲେ ଖାଇବ। ଟିକେ କଳା ଲୁଣ ପଡ଼ିବ, ଟିକେ ପିଆଜ ପଡ଼ିବ, ସବୁ ପକେଇକି ତାର ସିଏ ଖାଇବ। ମନସାର ରୁଟି ବେଲା ହେଲାଣି, ରୁଟି ସେକା ହବ। ଡଗ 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 କରି ଫୁଟି ଚାଲିଛି ଅଟା। ରୁଟି ସବୁ ସେକାସେକି ହେଇଗଲା। ତାପରେ ଯିବା ପରିବାପତ୍ର କଟାକଟି କରିଦେବା, ରୁଟି ତରକାରୀ। ଏବେ ତ ମନସାର ରୁଟି ସବୁ କରିଦେଇକିରି ସେ ପଳେଇଲାଣି ଆଉ ସବୁ ରୁଟି ରେଡ଼ି ହେଇଗଲାଣି। ପ୍ରେସର କୁକର୍ ତ ବସିଛି ଆଉ ଡାଇରେକ୍ଟ ପ୍ରେସର କୁକର୍ରେ ଗୋଟେ ମିକ୍ସ ତରକାରୀ ସନ୍ତୁଳା ଟାଇପ୍ର ଗୋଟେ କରିବା। ସବୁ ପରିବା ପକାଇ ଦେଇଛି, ଧୁଆ ଧୁଇ କରିଦେଇଛି ଆଉ ଟମାଟୋ, ବାଇଗଣ, ବିନ୍ସ, କଖାରୁ, ମୂଳା ସବୁ ପକାଇ ଗୋଟେ ମିକ୍ସ ତରକାରୀ କରିବା। ଏବେ ପ୍ରେସର କୁକର୍ ତାତିଗଲାଣି, ତେଲ ପକାଇ ଦେଇକିରି ଫୁଟଣ, ଲଙ୍କା ହେରିକା ସବୁ ପକାଇକି ବଘାରିକିରି କରି ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ସବୁ ପକାଇ ଦେଇ ଗୋଟେ ତରକାରୀଟେ କରିଦେବା। ଏବେ ତ ମୋର ରେଡ଼ି ହେଇଗଲା ତରକାରୀ। ଏବେ ଦେଖିବା କେମିତି ହେଇଛି ତରକାରୀ। ବଢ଼ିଆ କରି ଗୋଟେ ଟେଷ୍ଟି ଟେଷ୍ଟି ତରକାରୀ ହେଇଗଲା, ରୁଟିକି ବ୍ରେକଫାଷ୍ଟରେ ତରକାରୀ। ସାଙ୍ଗମାନେ, ମୋର ତ ଏବେ ତରକାରୀ ରୁଟି ସରିଗଲା। ଏବେ ଠାକୁର ପୂଜା ହେଇନାହାନ୍ତି, ଆଗ ଠାକୁର ପୂଜା ଟିକେ କରିଦବା। ପିଲାମାନେ ତ ଖାଇବେ ତାଙ୍କର ସେ ବାଡ଼ି ବୁଡ଼ିକିରି। ମୁଁ ଯାଉଛି ଆଗ ଠାକୁର ପୂଜା କରିଦିଏ, କାରଣ ଖରା ବହୁତ ହେଇଗଲାଣି। ଆଉ ଯିବା ଜଲ୍ଦି ଜଲ୍ଦି ପୂଜା ଟିକେ କରିଦେଇ ଜଲ୍ଦି ଜଲ୍ଦି ଖାଇଦବା, ଭୋକ ଲାଗିଲାଣି। ସାଙ୍ଗମାନେ, ଆଜି ତ ବ୍ରେକଫାଷ୍ଟ ସରିଗଲା, ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲାଣି, ଠାକୁର ପୂଜା ସରିଗଲାଣି, ସବୁ ରେଡି ହେଇଗଲାଣି। ଆଉ ଆଜି ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ଗୋଟେ କୋବି କଷା ଟାଇପ୍ର, ନହେଲେ ଗୋଟେ କ'ଣ ତରକାରୀ, କୋବି ଅଛି, କୋବି ତରକାରୀ ଟିକେ କରିଦେବା। ଆଉ ଚାଉଳ ନଡ଼ିଆର ଗୋଟେ ଚକୁଳି କରିବା ଆଉ ଟିକେ ଚିତଉ ବି ମଧ୍ୟ କରିବା। ଯିବା ଏବେ ଚାଉଳ ଟିକେ ବତୁରା ବତୁରି କରିଦେବା ଆଉ ନଡ଼ିଆ ଅଛି, ତାକୁ ବାଟିକିରି କରିବା। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ଖୁରୁଡ଼ ନଡ଼ିଆ ଯୋଡ଼େ ଥିଲା, ତାକୁ କ'ଣ କଲି ନା ତାକୁ ଫୋପାଡ଼ିବି କ'ଣ, ତାକୁ ମୁଁ ଫାଳେ ଖଣ୍ଡେ ଖାଇ ଦେଇଛି। ଆଉ ଏଇଟା ହଉଛି ଖୁରୁଡ଼ ନଡ଼ିଆ। ଆଉ ଏଠି ଅରୁଆ ଚାଉଳ ଟିକେ ନେଇଛି, ଚକୁଳି ଆଉ ଚିତଉ ଟିକେ କରିବା। ନଡ଼ିଆ ଚାଉଳରେ ଚକୁଳି ଚିତଉ, ବାহ କି ବଢିଆ ଟେଷ୍ଟ ଲାଗିବ ଆଜି। ଆଉ ଭାତ ଖାଇବା ନାହିଁ, ଫ୍ରିଜରେ ତ ଭାତ ଅଛି, କାହିଁକି ନା କାଲି ପିଲାମାନେ ଦି ଜଣ ଯାକ, ପୁଅ ଝିଅ ଦି ଜଣ ଯାକ ଖାଇ ନଥିଲେ, ସେଥିପାଇଁ ଭାତ ଡାଲି ସବୁ ଥୁଆ ହେଇଛି, ସେଇଆକୁ ଗରମ କରି ଖାଇବେ ସେମାନେ ଭାତ ଆଉ ପିଠା ସବୁ ମିଶେଇକି ଖାଇବେ। ଆଉ ଆମର ଏବେ ଚାଉଳରେ ନଡ଼ିଆରେ ଚକୁଳି ଚିତଉ ଟିକେ କରିବା, କେମିତି କଣ ହଉଛି ଦେଖିବା। ଏବେ ତ ସାଙ୍ଗମାନେ ଦେଖି ନିଅନ୍ତୁ କେମିତି ଚକୁଳି ପାଇଁକା ଚାଉଳ ସବୁ ପାଣିରେ ବତୁରେଇ ଦେଲି। ଆଉ ଏଠି କୋରଡ଼ ନଡ଼ିଆ ଗୁଡାକ ସବୁ ଅଛି ଯୋଡ଼େ ଖଣ୍ଡେ, ତାକୁ ପକେଇକିରି ଚିତଉ ଚକୁଳି ଦିଟାକ କରିବା। ଆଉ କୋବି ତ ଅଛି, କୋବିରେ କଷା କି ତରକାରୀ ଟିକେ ଯାହାହେଲେ ହବ। ଆଉ ଏବେ ଚାଉଳ ତ ବତୁରି ଗଲା, ଏନେ ଘଣ୍ଟେ 2 ଘଣ୍ଟା ବତୁରି ଗଲା ପରେ ତାକୁ ଚାଉଳ ନଡ଼ିଆକୁ ସବୁ ଟିକ ଟିକ କରି ତାକୁ ଛୁରୀ କି କାଟିଦେବି, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଚିତଉ ଚକୁଳି କରିବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି ଖୁରୁଡ଼ ନଡ଼ିଆରେ ଆଜି ଚିତଉ ଚକୁଳି ସବୁ କରୁଛି। ଏ ନଡ଼ିଆକୁ ସବୁ କେମିତି କାଟିକିରି ଗ୍ରାଇଣ୍ଡିଙ୍ଗ କରିବା।
ହେଇଗଲା ମୋର ନଡ଼ିଆ କଟା। ଆଉ ସରସରିକିରି ପୁରା ନଡ଼ିଆ କାଟି ଦେଇଛି। ତାକୁ ଚାଉଳ ନଡ଼ିଆ ସବୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରି ପୁରା ଫାଇନ୍ ପେଷ୍ଟ କରିଦେବା। ଚିତଉ ଚକୁଳି ଲଞ୍ଚ ପାଇଁକା କରିବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି କୋବି ଆଳୁ ତରକାରୀ କରିବା ଆଜି। ଟିକେ ନାକୁ ସବୁ କୋବିକି ତେଲରେ ଫ୍ରାଏ କରିଦଉଛି ଲୁଣ ହଳଦୀ ଦେଇକିରି। କୋବି ଟିକେ ଫ୍ରାଏ ହେବ। ଆଉ ଏଠି ତ କ୍ୟାପସିକମ୍, ମଟର ଛୁଇଁ ସବୁ କାଟିଛି, କାକୁଡ଼ି ସାଲାଡ଼ କଟାଇଛି। ଆଉ ଏବେ ତ ପିଆଜ, ଅଦା, ରସୁଣ, ଟମାଟୋ ସବୁ ବଟା ହବ ମସଲାରେ। ଆଉ ଗ୍ରାଇଣ୍ଡରରେ ବାଟି ଦେଇକିରି ତରକାରୀଟା କରିବା। ଏବେ ଦେଖିଦେବା ମୋର କୋବିଟା ଟିକେ କଣ ହେଲା। ବଢିଆ କରି ଫ୍ରାଏ ହେଇଗଲାଣି। ତାକୁ ମସଲା ଏବେ ଟିକେ କଷା କଷି କରିଦେବା। ଆଜି ଟିକେ ଚକୁଳି, ଚିତଉ ଆଉ କୋବି ତରକାରୀ ସବୁ ମିଶେଇକି ଆଜି ଗୋଟେ ଲଞ୍ଚରେ ହବ ଖାଇବା। ସାଙ୍ଗମାନେ, ଦେଖିନିଅନ୍ତୁ, ମସଲା ତ କଷା ହେଲାଣି। ସବୁ ମସଲା ଗୁଣ୍ଡ ପକେଇଦେଲି, ଲଙ୍କା ଗୁଣ୍ଡ, କିଚେନ କିଙ୍ଗ ମସଲା ଏସବୁ ପକେଇ ଦେଇକି ଗୋଟେ ବଢିଆ କରି ମସଲା ତରକାରୀଟେ କରିବା, କୋବି ଆଳୁ ତରକାରୀ। ମସଲାଟା ପୁରା ଟିକେ ଛେଚା ଛେଚା ମସଲା ପୁରା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଖଦଡ଼ ଖଦଡ଼ିଆ ରଖିଛି। ଆଜି ଛେଚା ମସଲା ଦିଆ କୋବି ତରକାରୀ ରେଡି ହେଇଯିବ ଏଇନେ ସାଙ୍ଗେ ସାଙ୍ଗେ। ଛୁଇଁ ସବୁ ପକେଇଦବା। ଏବେ ତ ମୋର କୋବି ତରକାରୀ ସବୁ କଷାକଷି କରିକିରି ପାଣି ଦେଇଦେଲି। ଆଉ ଏବେ ଲିଡ୍ ଦେଇ ଦେଇକି ବସେଇବା, କୋବି ତରକାରୀ ସିଝିବ। ଆଉ ଏଠି ଚାଉଳ ଆଉ ନଡ଼ିଆ ସବୁ ପାଣିରେ ବତୁରେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଚକୁଳି ଚିତଉ ସବୁ କରିବା। ଏବେ ତ ମୋର ସବୁ ବଟା ବଟି ହେଇଗଲା ଗ୍ରାଇଣ୍ଡରରେ, ଏବେ ରେଡ଼ି। ଆଉ ଏଠି ତ ତରକାରୀ ମୋର ହେଇଗଲାଣି, ପୁରା ତରକାରୀ ରେଡ଼ି ହେଇଛି ନା ନାହିଁ, ଆଉ ଟିକେ ବସିବ, ଆଳୁଟା ସିଝିନି। ମୋର ବଟା ବଟି ରେଡ଼ି ହେଇଗଲାଣି, ତରକାରୀ ବି ରେଡ଼ି ହେଇଯିବ ଏବେ। ଏବେ ତ ମୋର ତରକାରୀ ହେଇଗଲା, ଡାଲଚିନି ଗୁଣ୍ଡ ଟିକେ ପକେଇଦେଲି, ବାସ୍ ରେଡ଼ି ମୋର କୋବି ଆଳୁ ତରକାରୀ। ଗ୍ୟାସଟାକୁ ବନ୍ଦ କରିଦେବା। ସାଙ୍ଗମାନେ, ସବୁ ଲୁଣ ହେରିକା ପକେଇଦେଲି ସୋଦୁଅରେ, ଆଉ ଚାଉଳ ନଡ଼ିଆ ବଟାରେ ଲୁଣ ପକେଇ ଦେଇ ଘାଣ୍ଟିଦେଲି। ଆଉ ଏଇଠି ତ ଗୋଟେ ତେଲ ଲଗେଇକିରି ପକେଇ ଦେଇଛି ପିଠା ଗୋଟେ, ତାକୁ ଟିକେ ଓଲଟେଇ ଦବା।
ସାଙ୍ଗମାନେ, ଏବେ ତ ମୋର ଚକୁଳି ପିଠା ରେଡ଼ି ହେଇଗଲା, ତା ସାଙ୍ଗରେ କୋବି ତରକାରୀ ବି ରେଡ଼ି ହେଇଗଲା। ପ୍ଲେଟ୍ରେ ସବୁ ବାଢ଼ିଦେଲି। ଏବେ ପିଲାଙ୍କୁ ସବୁ ଖାଇବାକୁ ଦେଇଦେବା। ମୋର ହେଇଗଲା କୋବି ତରକାରୀ କି ଚକୁଳି ପିଠା।
ଏବେ ତ ସାଙ୍ଗମାନେ, ଏବେ ଚିତଉ ପିଠା ଟିକେ କରିଦବା, ଦେଖିବା କେମିତି ଚିତଉ ହଉଛି। ଚାଉଳ ନଡ଼ିଆରେ ବଢିଆ କିରି ଗୋଟେ ଚିତଉ ହବ।
ଏବେ ତ ସାଙ୍ଗମାନେ, ମୋର ଚିତଉ ପିଠା ପାଇଁକା କରେଇ ବସେଇଦେଲି। କରେଇ ବସେଇକିରି ଚିତଉ ଆଣଟା ପକେଇଦେଲି। ତାପରେ ଘୋଡ଼ଣୀ ଘୋଡ଼େଇ ଦେଲି। ଘୋଡ଼ଣୀ ଘୋଡ଼େଇ ଦେଇକିରି ଓଦା କନା ଟିକେ ଚାରିପଟେ ପକେଇଦେବା, ଯେମିତି ତା'ର ବାମ୍ଫଟା ନଯିବ, ଭିତରେ ଭିତରେ ଚିତଉ ପିଠାଟା ହେବ। କେମିତି କରୁଛି ଦେଖିନାହାନ୍ତି।
ତ ସାଙ୍ଗମାନେ, ଦେଖି ନିଅନ୍ତୁ, ଚିତଉ ହେଇଗଲା, ଚକୁଳି ହେଇଗଲା ରେଡି, ଚିତଉକୁ ଚକୁଳି।
ହେଇଗଲା ମୋର ରେଡ଼ି ଚକୁଳି ପିଠା, ଚିତଉ ପିଠା, କୋବି ତରକାରୀ, ଲଞ୍ଚ ଆଇଟମ୍ ରେଡ଼ି।
ସାଙ୍ଗମାନେ, ଏବେ ତ ରୋଷେଇ ସରିଗଲା, ଆଉ ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା।